ହାଏ, ହ୍ୟାଲୋ, ନମସ୍କାର। ଇଏ ଆମର ଛୋଟ ଭାଇ ଦେବେନ୍ଦ୍ର। ୟା ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ, ନୂଆ ନୂଆ କଣ୍ଟେଣ୍ଟ ସବୁ ଦେଖିବାକୁ ପାଇବେ। ବାସ୍।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ଗୋଟେ ଦମଦାର ବ୍ଲଗ୍ ହେବାକୁ ଯାଉଛି। ତ ଆଜି ଆମର ଗେଟ୍ ଟୁଗେଦର ପାର୍ଟି ହେବ। ତ ଆମର ଯେତିକ ସାଙ୍ଗମାନେ ଅଛନ୍ତି ଆଉ ଆମର ଯେତିକ ଭାଇ ବନ୍ଧୁ ଆଉ ଅଛନ୍ତି, ଆଜି ଆସିବେ। ଆମେ ଯାଉଛୁ ଏବେ ସୋର। ସୋର ପାଖରେ ଗୋଟେ ସୁନ୍ଦର ଜାଗା ଅଛି, ସେଟା ଆମ ଭାଇମାନେ ସବୁ ରେଡ଼ି କରୁଛନ୍ତି। ଆମେ ଯାଉଛେ, ମୁଁ ଆଉ ଆମ ସାଇବା ଏବେ ଯିବା ଦୁଇ ଜଣ। ଆମେ ଯାଉଛେ ସେ ଜାଗାରେ କେମିତି କ'ଣ ଅଛି, ମୁଁ ଥରେ ବି ଯାଇନାହିଁ। ତ ସେଠି ଆମର ଭଦ୍ରକର ଭାଇମାନେ ଆସିଛନ୍ତି, ସୋରର ଭାଇମାନେ ଆସିଛନ୍ତି, ଆଉ ଗୋଟେ ଜାଗାର ଗୋଟେ ବନ୍ଧୁ ମିଳନ ଟାଇପ୍ର ହେଉଛି ଆଜି। ଆଉ ଚାଲନ୍ତୁ ଯିବା। ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓରେ କ'ଣ କ'ଣ ସବୁ ହେବାକୁ ଯାଉଛି, ଆଜି ଆମେ ସେଠି ଦେଖିବା। ଆଉ କ'ଣ କ'ଣ ରୋଷେଇ ହେଇଛି, ଚିକେନ୍ ମଟନ୍ କ'ଣ କ'ଣ ହେଇଛି, ସବୁ କିଛି ଦେଖେଇବା। ଚାଲନ୍ତୁ ଯିବା ସୋର। ତ ଭାଇମାନେ, ଆମର ସାଙ୍ଗମାନେ, ଆମେ ଏବେ ଚାଲିଛେ ରାସ୍ତାରେ। ଆଉ ଅଳ୍ପ ସମୟ ପରେ ପହଞ୍ଚିବା ଆମେ ସୋର। ଆମର ଭାଇମାନେ ସବୁ ସେଠି ରେଡ଼ି କରିସାରିଲାଣି। ତ ଆମର ଯେତିକ ସବୁ ଅଛନ୍ତି ଭାଇମାନେ, ରେଡ଼ି କରିକି ଆମକୁ ଫୋନ୍ ପରେ ଫୋନ୍ ଚାଲିଛି। ଆମେ ହେଇ ପହଞ୍ଚିଯିବା ବୋଲି ଚାଲିଛି। ପାଖାପାଖି ଆମ ଘର ପାଖରୁ ପାଖାପାଖି 60 କିଲୋମିଟର ହେଇଯିବ ସୋର। ତ ଆମେ ରାସ୍ତାରେ ଅଛୁ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ। ଅଧା ରାସ୍ତା ମଧ୍ୟରେ ପହଞ୍ଚିବୁ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବୁ। ଚାଲନ୍ତୁ ଯିବା। ଏଇଟା ଦେଖୁଥିବେ, ମୟୂରଭଞ୍ଜରୁ ବାଲେଶ୍ୱର ଆସିଲା ପରେ ଏଇଟା ବୁଢ଼ାବଳଙ୍ଗ ନଦୀ, ଏଟାକି ଆମର ବାରୁଣୀ ପୁଲ କୁହାଯାଏ। ଏଠି ବାରୁଣୀ ହୁଏ, ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ରେମୁଣା ଗୁଲେଇର ଜାମ୍ କିଭଳି ହେଇଛି ଏଠି। ବିରୁଳା ଫ୍ୟାକ୍ଟ୍ରି, ଯେଉଁଟା ବିର୍ଲା ଫ୍ୟାକ୍ଟ୍ରି ଅଛି ଏଠି। ଏପଟେ ଦେଖନ୍ତୁ, ବିର୍ଲା ଫ୍ୟାକ୍ଟ୍ରି ପାଖରେ ବସ୍ ଆଉ ଟ୍ରକ୍ ଏତେ ଜାମ୍, ରାସ୍ତା ପ୍ରବଳ ଜାମ୍। ଆଉ ଏପଟେ ଦେଖନ୍ତୁ ଲେଡି ଡନ୍, ଲେଡି ଡନ୍କୁ ଦେଖନ୍ତୁ।
ତେଲ ଅଳ୍ପ ଅଛି, ତେଲ ପକାଇବା ପାଇଁ ଆମେ ଟାଙ୍କି ଭିତରକୁ ଆସିଛୁ।
ତ ଭାଇମାନେ, ଆମେ ଏବେ ସୋର ପହଞ୍ଚି ଯାଇଛୁ। ଏବେ ସୋରରୁ ବାଗୁଡ଼ି ଯିବା ପାଇଁ ପଡ଼ିବ। ବାଗୁଡ଼ିରେ ସମସ୍ତେ ଅଛନ୍ତି, ସେଇଠି ଫିଷ୍ଟର ଆୟୋଜନ ହୋଇଛି। ଚାଲନ୍ତୁ ଯିବା ବାଗୁଡ଼ି। କେଉଁ ପଟେ ବାଗୁଡ଼ି? ଏବେ ରାସ୍ତାରେ ଆମେ ଏବେ ପହଞ୍ଚି ଯାଇଛୁ ସୋର। ତ ଏବେ ବାଗୁଡ଼ିର ଆମର ସବୁ ଚାଲିଛି ଆୟୋଜନ। ଆମେ ଯିବା ବାଗୁଡ଼ି। ବାଗୁଡ଼ି ଏବେ ଚାଲିଛି, ଯାଉଛୁ ଆମେ ରାସ୍ତାର। ତ କେଉଁ ପଟେ ବାଗୁଡ଼ି ରାସ୍ତା ଆମେ ସର୍ଚ୍ଚ କରିବା ପାଇଁ ଯାଉଛୁ, କେଉଁ ପଟେ ବାଗୁଡ଼ି। ଆଗକୁ ଯାଇକି ଭାଇ ଜଣେ କହିଲେ ବାଁକୁ ଯିବ, ବାଗୁଡ଼ି ପଡ଼ିବ। ତ ଆମେ ସେଥିପାଇଁ ଆଗକୁ ଚାଲିଛୁ। ତ ବାଗୁଡ଼ି ହେଉଛି ପଥର ଏରିଆ, ସବୁ ଚିପ୍ସ, ଆପଣଙ୍କର ଚିପ୍ସ ମେଟାଲ ସବୁ ସେଠି ମିଳେ। ଯିବା ଚାଲନ୍ତୁ, ସେଇ ଜାଗାରେ ଆମର ଫିଷ୍ଟ ଆୟୋଜନ ହେଉଛି। ଚାଲନ୍ତୁ ଯିବା ବାଗୁଡ଼ି। ତ ଭାଇମାନେ, ଆମେ ଏବେ ସୋରରେ ବାଗୁଡ଼ି ଲାଇନ୍ ରାସ୍ତା ପାଇଯାଇଛୁ। ତ ଆମେ ଏବେ ଖାଇବା ଟିକେ କିଛି ଗୁପଚୁପ୍। ହେଲେ ଗୁପଚୁପ୍ ଭାଇର ଦେଖା ଦର୍ଶନ ନାହିଁ। ଆମେ ଗୁପଚୁପ୍ ଭାଇକୁ ଖୋଜି ଖୋଜିକା ଏଠି ନୟାନ୍ତ ହେଇଗଲୁଣି, ଆଉ ଗୁପଚୁପ୍ ଭାଇଙ୍କର ଦେଖା ଦର୍ଶନ ନାହିଁ। ତ ଆଗରେ ଗୋଟେ ଗୁପଚୁପ୍ ଦୋକାନ ଅଛି। ଆମେ ଏବେ ଗୁପଚୁପ୍ ଟିକେ ଗେମ୍ଫନ କରିକି ଆମେ ବାହାରିବା ପୁଣି ଆମର ଯେଉଁଠି ଗେଟ୍ ଟୁଗେଦର୍ ହେଉଛି ଯିବା। ଚାଲନ୍ତୁ, ଭିଡ଼ିଓରେ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମେ ଏବେ ଯାଉଛେ ବାଗୁଡ଼ି। ସିନ୍ଦୁରୀ ଡ୍ୟାମ୍ ଗୋଟେ ଅଛି ସେଠି। ସିନ୍ଦୁରୀ ଡ୍ୟାମ୍ ପାଖରେ ଆମର ଚାଲିଛି କାର୍ଯ୍ୟକ୍ରମ। ତ ଆମେ ତ ସେଇଟା ଦେଖିଲୁ, ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରି ଚାଲିଛୁ। ଆମେ ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି। ଦେଖା ଆପଣ ଦେଖିପାରୁଥିବେ କ୍ୟାମେରା। ଏବେ ଆମେ ଫୋନ୍ କରି ବୁଝିଲୁ, ତ ଜାଣିବାକୁ ପାଇଲୁ ଗୋଟେ ଡ୍ୟାମ୍ଟି ନାମ ହେଉଛି ସିନ୍ଧୁଆ ଡ୍ୟାମ୍। ସିନ୍ଧୁଆ ଡ୍ୟାମ୍ ପାଖକୁ ଆମେ ଯିବୁ। ସେଇଠି ଆମର କାର୍ଯ୍ୟକ୍ରମ ସବୁ ହେଉଛି, ଫିଷ୍ଟର ଆୟୋଜନ ସେଇ ସିନ୍ଧୁଆ ଡ୍ୟାମ୍ରେ ହୋଇଛି। ତ ଆମେ ଆଉ ଅଳ୍ପ ସମୟ ଭିତରେ ସେଇଠି ପହଞ୍ଚିବା। ଏ ଦେଖିପାରୁଥିବେ ବାଗୁଡ଼ି ମାର୍କେଟ କେମିତି ଭାବରେ ଟ୍ରକ୍ ସବୁ ଚାଲିଛି, ମେଟାଲ ଆଉ ଚିପ୍ସ, ପଥର ବୋଝେଇ ଗାଡ଼ି, ପଥର ବୋଝେଇ ଟ୍ରକ୍।
କାହିଁକିନା ଏଠି ପଥର ଖଣି ସବୁ ଅଛି ବାଗୁଡ଼ିରେ। ହଁ, ସମସ୍ତେ ପହଞ୍ଚି ସାରିଲେଣି। ତ ଭାଇମାନେ, ଆମେ ପହଞ୍ଚିଗଲୁ ପାଖାପାଖି, ପାହାଡ଼ ପାଖାପାଖି ପହଞ୍ଚିଗଲୁ। ତ ସିନ୍ଧୁଆ ଡ୍ୟାମ୍ ଆଉ କେତେ ବାଟ ଆମେ ଜାଣିନୁ। ତ ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ, ଆଉ କେତେ ସମୟ ପରେ ପହଞ୍ଚିବା ସିନ୍ଧୁଆ ଡ୍ୟାମ୍ ଆପଣମାନେ ଦେଖିବେ। ସିନ୍ଧୁଆ ଡ୍ୟାମ୍ରେ କ'ଣ କ'ଣ ଅଛି ଆପଣମାନଙ୍କୁ ଆଜି ଆମେ ଦେଖେଇବୁ। ଆଉ ଏଠି ଗୋଟେ ଡ୍ୟାମ୍ ଅଛି ବୋଲି ଆମେ ତ ଜାଣିନଥିଲୁ। ତ ଆପଣମାନେ ଜାଣନ୍ତୁ ଯେ ସୋର ବାଗୁଡ଼ି ପାଖରେ ଗୋଟେ ଡ୍ୟାମ୍ ଅଛି, ସିନ୍ଧୁଆ ଡ୍ୟାମ୍, ପିକନିକ୍ ସ୍ପଟ୍ ବୋଲି ସମସ୍ତେ କହୁଛନ୍ତି। ତ ଆମେ ଯାଇ ଭିଜିଟ୍ କଲା ପରେ ଜଣାପଡ଼ିବ ଯେ କ'ଣ ଅଛି କ'ଣ ନାହିଁ। ତ ଭାଇମାନେ, ଆମ ବନ୍ଧୁମାନେ ଆମକୁ କହିଥିଲେ ରାଜନିବାସ ନେବା ପାଇଁ, ସେଥିପାଇଁ ଆମେ ରାଜନିବାସ 10ଟା ଏଠି ସଂଗ୍ରହ କଲୁ ଦୋକାନରୁ। ତାପରେ ଏବେ ଯିବୁ ସିନ୍ଧୁଆ ଡ୍ୟାମ୍। ତ ଭାଇମାନେ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତ ଇଏ ଖାଲି ପାହାଡ଼ ଏରିଆ। ଏ ତା ନାଁ ହେଇଛି ବାଗୁଡ଼ି। ଏଠି ଖାଲି ପାହାଡ଼ ଆଉ ଏଠାରେ ଖାଲି ପଥରର ପୁରା ଭର୍ତ୍ତି। ଦେଖିପାରୁଥିବେ, ଗାଁକୁ ଲାଗିକି ସମୁଦ୍ର ଆମର, ସରି, ଗାଁକୁ ଲାଗିକି ପାହାଡ଼ ଯେଉଁ ଭଳିଆ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି। ଯେଉଁ ଗାଁକୁ ଲାଗିକି ପାହାଡ଼ଟି ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଯିବା ସିନ୍ଧୁଆ ଡ୍ୟାମ୍ ଦେଖିବା। ସିନ୍ଧୁଆ ଡ୍ୟାମ୍ ପାଖରେ ଆମ ସବୁ ଖାଇବାର ସବୁ ମାନେ ସବୁ ସରିଗଲାଣି ତିଆରି। ତ ଆମର ଭାଇମାନେ ସବୁ ଅପେକ୍ଷା କରି ଅଛନ୍ତି। ଡେରି କରିବାନି, ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାହାଡ଼କୁ ଲାଗିକି ଗାଁ ଗୁଡ଼ାକ ଯେଉଁ ଅଛି, ଗଛପତ୍ର ଯେଉଁ ଅଛି, ଖରା ଦିନଟାରେ ପୁରା ପାହାଡ଼ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଏଠି ଗୋଟେ ଭାଟି ଲାଗିଛି, ଯେଉଁ ନାଲି ଇଟା କୁହନ୍ତି, ଏଇଟା ଭାଟି ନିଆଁ ଲଗାହେଇଛି। ପୋଡ଼ିଲା ପରେ ଘର ତିଆରି କରିବେ ଲୋକ। ଯାହା ହଉ, ଲୋକମାନେ ବହୁତ ବଢ଼ିଆ, ନିଜେ ଇଟା ତିଆରି କରି ନିଜେ ଘର ତିଆରି କରୁଛନ୍ତି। ଆଉ ଇଟା ଭାଟିରୁ କିଣିବା ପାଇଁ ପଡ଼ିବନି ତାଙ୍କୁ। ଦେଖନ୍ତୁ, ପାହାଡ଼ ଆଉ ଗାଁକୁ ଲାଗି ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆମେ ତ ଏଇ ଜାଗାକୁ କେବେ ବି ମୁଁ ଆସିନଥିଲି। ଆପଣମାନେ ଦେଖନ୍ତୁ, ଯଦି କେବେ ପ୍ଲାନ୍ କରିବେ ବଡ଼ ଦିନ ନୂଆ ବର୍ଷରେ ବୁଲିବା ପାଇଁ, ଏଠାକୁ ଆସିପାରିବେ। ଏଇଟା ବାଲେଶ୍ୱର ଜିଲ୍ଲାରେ ସୋର ଛକରୁ ଆପଣଙ୍କୁ ବାଗୁଡ଼ି ରାସ୍ତାରେ ଆସିବା ପାଇଁ ପଡ଼ିବ। ଗାଁ ମଝି ଦେଇକି ରାସ୍ତା ଯାଇଛି। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ସିନ୍ଧୁଆ ଡ୍ୟାମ୍। ଏମାନେ ଦେଖିପାରୁଥିବେ, ଏବେ ପାଖାପାଖି ଡ୍ୟାମ୍ ପାଖାପାଖି ହେଇଗଲୁଣି। ସେଥିପାଇଁ ଗାଉଁଲି ରାସ୍ତା, ପୁରା ମେଟାଲିକ୍ ରାସ୍ତା, ପୁରା ପାହାଡ଼ ପାଖାପାଖି ହେଇଗଲୁଣି। ପୁରା ଡ୍ୟାମ୍ ପାଖରେ ଆସିକି ବୋଧେ ବାହାରି ସାରିଲୁଣି। ଆଉ ଅଳ୍ପ ବାଟ ଅଛି ଡ୍ୟାମ୍। ଦେଖିପାରୁଥିବେ ରାସ୍ତାର କାମ କିଭଳି ହେଇଛି। ପାହାଡ଼ କଡ଼ର ନିରୀହ ଲୋକମାନେ ଅଛନ୍ତି ବୋଲି ରାସ୍ତା ସବୁ କେମିତି କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ଦେଖନ୍ତୁ। ତାର ଅଧା ସବୁ ପେଚ୍ ପଡ଼ିଛି, ଅଧା ଫାଟିକି ବାହାରିଗଲାଣି। କଣ୍ଟ୍ରାକ୍ଟର ମାନେ ଯେଉଁଠି ଦେଖିବେ ଗରିବ, ସେଇଠି ମାରିଲେ। ଆଉ ଦେଖନ୍ତୁ, ପୁରା ଗାଁ ଭିତରେ ଦେଇକି ରାସ୍ତାଟା ଡ୍ୟାମ୍କୁ। ବାଗୁଡ଼ି ପାଖରୁ ଗୋଟେ ରାସ୍ତା ଆସିବେ ଆପଣମାନେ, ଯଦି କେବେ ଆସନ୍ତି ଏଇ ରାସ୍ତାରେ ଆସିବେ। ଆଉ ଅଳ୍ପ ବାଟ ରହିଲା ଡ୍ୟାମ୍। ଭାଇମାନେ, ଏଠି ଲେଖା ହେଇଛି ଭାଲୁ ପ୍ରତି ସାବଧାନ, କାହିଁକିନା ଏଠାରେ ବହୁତ ଭାଲୁ ଥିବ ଜଣାପଡ଼ିଲାଣି। ଯେମିତି ଆମର ନୀଳଗିରିରେ ଭାଲୁ ପ୍ରବଳ, ସେମିତି ପାହାଡ଼ କଡ଼ରେ ଏଠି ଭାଲୁ ମଧ୍ୟ ଥିବେ ଜଣାପଡ଼ୁଛି। ବହୁତ ଘର ବି ଅଛି ପାଖାପାଖି। ତ ଭାଇମାନେ, ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ସିନ୍ଦୁରୀ ଡ୍ୟାମ୍, ସିନ୍ଧୁଆ, ସରି, ସିନ୍ଧୁଆ ଡ୍ୟାମ୍। ଏଇଟା ହେଉଛି ତ ଆପଣମାନଙ୍କର ବାଗୁଡ଼ି ଭିତରକୁ ଆସିଲେ ପଡ଼ିବ। ଏଇଟା ଗୋଟେ ପିକନିକ୍ ସ୍ପଟ୍ ବୋଲି ଆପଣମାନେ କହିପାରିବେ। ପିକନିକ୍ ସ୍ପଟ୍, ଏଠି ଫିଷ୍ଟ ମଧ୍ୟ କରିପାରିବେ। ଆଜି ଆମର ବନ୍ଧୁମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି ସୁଦୂରରୁ, ଭଦ୍ରକ ସହର। ଆମେ ଆସିଛୁ ମୟୂରଭଞ୍ଜ ବାଲେଶ୍ୱରରୁ। ଆମେ ଚାଲନ୍ତୁ ଯିବା, ଡେରି କରିବାନି, ଦେଖିବା କ'ଣ କ'ଣ ଆୟୋଜନ ହେଇଛି। ଯିବା, ଡ୍ୟାମ୍ରେ କ'ଣ କ'ଣ ହେଇଛି, ଡ୍ୟାମ୍ଟା କିଭଳି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆପଣମାନେ ଯଦି କେବେ ପିକନିକ୍ କରିବା ପାଇଁ ଆସିବେ ତ ଏଠିକି ଆସିବେ। ଭଲ ଫିଲ୍ଡଟିଏ ମୁଁ ଦେଖିଲି। ଆରମ୍ଭରୁ ତ ଜଣାପଡ଼ୁଛି ବହୁତ ଭଲ ହେଇଥିବ, ଆଗକୁ ଗଲେ କ'ଣ ହେବ, ପାଣି କିଭଳି ଅଛି, ଚାଲନ୍ତୁ ଦେଖିବା। ଯିବା ଏବେ ଉପରକୁ ସିଡ଼ିର। କେତେ କ'ଣ ପାଣି ଅଛି ଡ୍ୟାମ୍ରେ ଆଜି ଦେଖିବା ପାଇଁ ପଡ଼ିବ। ଆମେ ତ କାଳ ଡ୍ୟାମ୍ ଦେଖିଥିଲେ, କିନ୍ତୁ ସିନ୍ଧୁଆ ଡ୍ୟାମ୍ କେବେ ମୁଁ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଉଠିଗଲେ ଉପରକୁ। ବହୁତ କମ୍ ଅଛି ପାଣି। ଅବଶ୍ୟ ଭଲ ଜାଗାଟା ଜଣାପଡ଼ୁଛି। ସିନ୍ଧୁଆ ଡ୍ୟାମ୍ ଦେଖନ୍ତୁ, ଭଲ ଜାଗାଟି ଜଣାପଡ଼ୁଛି। ଆମ ବାଇକ୍ ସେଠି ଅଛି, ସମସ୍ତଙ୍କର ଗାଡ଼ି ସେଠି ଅଛି।
ବାଇ ରିସିଭ ଆପଣ।
ପାଣି ବହୁତ କମ୍ ଅଛି।
ହ୍ୟାଲୋ, ହଁ।
ଚାଲନ୍ତୁ ଯିବା, ପିକନିକ୍ ସ୍ପଟ୍ ପାଖକୁ ଯିବା, ସେଠି ଦେଖିବା କ'ଣ କ'ଣ ଚାଲିଛି ରୋଷେଇବାସ ଆଉ କିଏ କିଏ ସବୁ ଅଛନ୍ତି। ଚାଲନ୍ତୁ ଦେଖିବା। ତ ଭିଉଅର୍ସ, ଆମେ ଅଲରେଡ଼ି ଏବେ ପହଞ୍ଚି ସାରିଛୁ ସିନ୍ଧୁଆ ଡ୍ୟାମ୍ ଉପରେ। ତ ଆମର ଭାଇମାନେ ସେପଟେ ଅଛନ୍ତି, ଚାଲିଛି ରୋଷେଇବାସର ଆୟୋଜନ ଆଉ ପ୍ରବଳ ଖରା ହେଇଛି। ଚାଲନ୍ତୁ ଯିବା, କେଉଁଠି ଭାଇମାନେ ଅଛନ୍ତି ଆଉ ଟିକେ ଦେଖା କରିଦେବା, କ'ଣ କ'ଣ ରୋଷେଇବାସ ଚାଲିଛି ଟିକେ ଦେଖା କରିବା। ଆଉ ଏ ମୁଁ ଦେଖିଲି ଏ ଯେଉଁ ଡ୍ୟାମ୍ଟି ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏବେ ତ ଖରାଦିନ, ସେଥିପାଇଁ ପାଣି ନାହିଁ, କମ୍ ଅଛି। କିନ୍ତୁ ଆପଣମାନେ ୟାକୁ ଗୋଟେ ପିକନିକ୍ ସ୍ପଟ୍ ବୋଲି କହିପାରିବେ। ଯେତେବେଳେ ଆପଣମାନେ ପିକନିକ୍ ଆସିବେ ଶୀତ ଦିନରେ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଦେଖିପାରୁଥିବେ, ପାଣି ଏଠି ନାହିଁ। କାଳ ଡ୍ୟାମ୍ ଆମର ଯେଉଁ ମୟୂରଭଞ୍ଜରେ ଅଛି, ସେଠି ଟିକେ ଅଧିକ ପାଣି ଅଛି। ଏଟା ଯେହେତୁ ଟିକେ ପାହାଡ଼ିଆ କମ୍ ଅଛି, ସେଥିପାଇଁ ପାଣି ଟିକେ କମ୍ ଅଛି। କିନ୍ତୁ ତଥାପି ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି ଆଉ ପାହାଡ଼ ବି ଏପଟ ସେପଟେ ଅଛି। ଆଉ ଆପଣମାନେ ରିଲ୍ସ କରିବା ପାଇଁ ଯଦି ବି ଚାହୁଁଛନ୍ତି, ଆସିକି ଏଠି ରିଲ୍ସ କରିପାରିବେ। ଆଉ ନେଟୱାର୍କ ଭଲ ଅଛି ଏଠାରେ ଆଉ ପିକନିକ୍ କରିବା ପାଇଁ ଜାଗା ବି ମୋର ଭଲ ଅଛି। ଆଉ ଆପଣ ଆଉ କ'ଣ କ'ଣ ଅଛି ଭିତରେ, ଆଜି ଆମର ଯେଉଁ ଆସୁଛନ୍ତି ଦୂରରୁ ଆମର ବନ୍ଧୁମାନେ, କ'ଣ କ'ଣ ଚାଲିଛି ରୋଷେଇବାସ, ଚାଲନ୍ତୁ ଦେଖିବା। ଆଜି ମଜା ନେବା ପୁରା ଭିଡ଼ିଓଟି। ଚାଲନ୍ତୁ ଯିବା, କେଉଁଠି ଅଛନ୍ତି ତାଙ୍କୁ ଆମେ ଦେଖିନୁ, ଚାଲନ୍ତୁ ଯିବା। ତ ଭାଇମାନେ ଦେଖିପାରୁଥିବେ, ଆମର ସବୁ ଭାଇମାନେ ଏଠି ପହଞ୍ଚି ଯାଇଛନ୍ତି।
ତ ଭାଇମାନେ ଦେଖିପାରୁଥିବେ, ଏଇଠାରୁ ହିଁ ଚିପ୍ସ, ଗୁଡ଼ି ଆଉ ମେଟାଲ ଯେଉଁ ତିଆରି ହୁଏ। ଏଇଟା ହେଉଛି ପଥର ଖଣି ବାଗୁଡ଼ିର। ଏଇଠୁ ସବୁ ଡମ୍ଫରରେ ଲୋଡ଼ ହେଇଯାଏ। କେତେ ସାରା ମେସିନ୍ ସବୁ ଲାଗିଛି ଦେଖିପାରୁଥିବେ। ତ ଭାଇମାନେ ଦେଖନ୍ତୁ, ଏଠାରେ କେତେ ସାରା ଡମ୍ଫର ଲୋଡ଼ିଂ ପାଇଁ ଠିଆ ହେଇଛି ଆଉ କେତେ ସାରା ମେସିନ୍ ଦେଖନ୍ତୁ, ପଥର ଭଙ୍ଗା ଚାଲିଛି, ଲୋଡ଼ିଂ ମଧ୍ୟ ଚାଲିଛି। ଏଇଠାରେ ହିଁ ଚିପ୍ସ ସବୁ ଯାଏ। ସବୁ ଚିପ୍ସ ଆଉ ମେଟାଲ ଏଇଠାରୁ ହିଁ ସବୁଆଡ଼କୁ ସପ୍ଲାଏ ହୁଏ। ଦେଖନ୍ତୁ, ଆମର କିଛି ଜିନିଷ ସର୍ଟ ପଡ଼ିଗଲା, ସେଥିପାଇଁ ଆମେ ସେ ବାଗୁଡ଼ି ମାର୍କେଟକୁ ଗଲୁ କିଛି ଜିନିଷ ଆଣିବା ପାଇଁ।
ଇଏ ଆଣିଛି କ୍ରିଷ୍ଟାଲ।
ନଥିଲା ସେଇଟା, ଏ ରାଜନୀତି ଚାଲି ଅଛି।
ତମେ ଗାଧେଇବନି ଛୁଆ ଆଉ ବହୁତ କ୍ୱାଣ୍ଟିଟି ନା ଅଳ୍ପ ଦର ଟିକେ ଚଳିବ।
ଏ ଚାଲନ, ଯିଏ ଯିବ ଚାଲନ, କାହିଁ ହଲ ହଲ କାହିଁ ହଉଛ କଣ ଏଠି? ହଁ, ମୁଁ ବେଶୀ ଛାଡ଼ି ଦେଇଛି ନା। ସେଟା ପୁରା ଗୋଟେ ଆଲକୋହଲ ସାନିଟାଇଜର।
ସାଇଜ ଷ୍ଟାଣ୍ଡ ମାରିଲି,
ସାଇଜ ଷ୍ଟାଣ୍ଡ ମାରିଲି, ସାଇଜ ଷ୍ଟାଣ୍ଡ ଖୋଲା।
ସିଏ ତ ଚାହିଁଲେ ସିଏ କାହିଁ?
ଛାଡ଼ି ଦିଅ।
ତୁ ବ୍ଲକ୍ କରୁନୁ, ତୁ ବ୍ଲକ୍।
କିଛି ଅସୁବିଧା ନାହିଁ।
କାଇଁ ବ୍ଲକ୍ ଏଠି?
ଛାଡ଼ି ଦିଅ।
ହାଏ, ହ୍ୟାଲୋ, ନମସ୍କାର। ଇଏ ଆମର ଛୋଟ ଭାଇ ଦେବେନ୍ଦ୍ର। ୟା ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ, ନୂଆ ନୂଆ କଣ୍ଟେଣ୍ଟ ସବୁ ଦେଖିବାକୁ ପାଇବେ। ବାସ୍।
ମୋ ଗାଡ଼ିରେ ତାଙ୍କେ ବସେଇଲେ କେନ ବେ? ମତେ ଦେଇନାହାନ୍ତି ଇଏ ପେନାଲ୍ଟି।
ତ ଭାଇମାନେ, ଆମର ଏବେ ସବୁ ସରିଗଲା, ଗାଡ଼ିର ସବୁ ଲୋଡ଼ ଲାଡ଼ ଚାଲିଛି ଜିନିଷ। ଏବେ ଏଠୁ ଆମେ ବିଦାୟ ନେବା। ଦେଖିଲେ ଆଜି ଆମର ବନ୍ଧୁ ମିଳନ ଆଉ ଆମ ବ୍ଲଗ୍ରେ ଆଜି ଆପଣମାନଙ୍କୁ ଭିଡ଼ିଓଟି ବହୁତ ମଜାଦାର ହେଇଛି ଆଉ ଇଣ୍ଟରେଷ୍ଟିଂ ଆଉ ଲାଗିଥିବ। ଏ ଜାଗା ନୂଆ ଜାଗା, ପିକନିକ୍ ସ୍ପଟ୍ ପୁରା ଦେଖିପାରୁଥିବେ। ମୋ ପଛ ଆଡ଼େ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ପୁରା ପାହାଡ଼ର ସୌନ୍ଦର୍ଯ୍ୟ ଭରା ଏ ଦୃଶ୍ୟ ଦେଖିବାକୁ ଆପଣଙ୍କର ବହୁତ କମ୍ ମିଳେ। ଆଉ ଏ ଜାଗାକୁ ଆସିଲେ ଆପଣଙ୍କୁ ବହୁତ ଶାନ୍ତି ଦେବ। ଆଉ ନୂଆ ବର୍ଷ ଆଉ ବଡ଼ ଦିନମାନଙ୍କର ଯେଉଁ ପିକନିକ୍ ଆପଣ କରିବାକୁ ଚାହୁଁଛନ୍ତି, ଏଇ ଜାଗାକୁ ଚୁଜ୍ କରନ୍ତୁ, କାହିଁକିନା ଏଇ ଜାଗା ହେଉଛି ଗୋଟେ ଅଲଗା ପ୍ରକାରର ମଜାଦାର ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ ଆଉ ଅଲଗା ତାର ମଜାଦାର ଆପଣଙ୍କୁ ମଜା ଦେବ ଏଠିକାର। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ସୁଇଟ୍ ସୁଇଟ୍ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Take care.